ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ। ମୁଖ୍ୟାଂଶ ଏଇଭଳି: ହେଲିକପ୍ଟର ଦେଖିବ ଆସ, ବାପାଙ୍କ ନମ୍ବର ଭୁଲ, ଷଣ୍ଢ ସାଙ୍ଗେ ଲଢ଼େଇ, ଆଉ ଗୋଟିଏ ଦିନ ଗୋଟିଏ ଛକରେ ସବୁ ଠିକ୍ ହେଲେ ସିଗ୍ନାଲ ଭୁଲ। ମଜା ନିଅନ୍ତୁ ବନ୍ଧୁ, ଦିହକୁ ନିଅନ୍ତୁ ନାହିଁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଲୋ ମୋ ବୋଉ, ସୁନାମି ମାଡ଼ି ଆଇଲା ନା କ'ଣ? ଭାଇ ଅଣନିଶ୍ୱାସୀ ହେଇ ଧାଇଁଲେଣି। ଏଠି ଭାଇନା ଛୋଟ ଛୁଆର ହାତକୁ ଧରି ଧାଉଁଛନ୍ତି। ମଉସାଙ୍କୁ ଦେଖ, ଗୋଟେ ହାତରେ ଧୋତି ଟେକିକିନା ଧାଉଁଛନ୍ତି, ମାଉସୀ ବି ଶାଢ଼ୀ କାନି ଧରିକିନା ଧାଉଁଛନ୍ତି। ଇଏ ଭଉଣୀକି ଦେଖନ୍ତୁ ବନ୍ଧୁ, ହଁ, କୋଳ ଛୁଆକୁ କାଖରେ କାଖେଇକି ଧାଇଁଛନ୍ତି। ଆଉ ଇଏ ସୁନାମି ଡର ନୁହଁ? ଭାଇ, ଏ ଲୋକ ଗୁରା କ'ଣ ହସାହସି ହଉଛନ୍ତି? ନା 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 ନା, ଇଏ ସୁନାମି ନୁହଁ, ସୁନାମି ଡର ନୁହଁ। ଏଠି ଜରୁର କୋଉ ମାରଣା ଷଣ୍ଢ ଗୋଟାଏ ଗୋଡ଼େଇଛି, ସେଇ ଲାଗି ଲୋକ ଗୁରା ଏମିତି ଅତର୍ଚ୍ଛା ଧାଉଁଛନ୍ତି। ଆପଣ ପୁଣି ପଚାରିବେ, ହଇଓ ମାରଣା ଷଣ୍ଢ ଯାହାକୁ ଗୋଡ଼େଇବ ସିଏ ଧାଇଁବେ ଯେ ଏତେ ଲୋକ ଧାଇଁବେ, ଏମିତି ହସାହସି ହେଇକି ଧାଇଁବେ? ତ ହଜାର ହଜାର ଲୋକ ଧାଉଁଛନ୍ତି। ଷଣ୍ଢ ଫଣ୍ଡ ନୁହଁ ଆଜ୍ଞା, ଇଏ ଅଣ୍ଡା ଫଣ୍ଡା ଗାଡ଼ି ବୋଧେ କୋଉଠି ଗୋଟେ ଲେଉଟିଛି, ନହେଲେ ମାଳିଆ ମାଲ ମାନେ ରିଲିଫ ଫିଲିଫ କିଛି ଗୋଟାଏ ମିଳୁଥିବ, ସେଇଆକୁ ନେବାକୁ ଲୋକ ଏମିତି ଧାଇଁଛନ୍ତି। ଏତେବେଳକୁ ବାଟକୁ ଆଇଲେ ଲୋକମାନେ ଆମର ସେଇ ମାହାଳିଆ ପଛରେ ଧାଇଁଛନ୍ତି। ନା ନା, ମାହାଳିଆ ରିଲିଫ ନୁହେଁ, ମାହାଳିଆ ଦୃଶ୍ୟ। କ'ଣ ସେ ଦୃଶ୍ୟ? ଆପଣ କହିବେ, ହେ ଇଏ ପା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟରରେ ଆଇଲେ। ଲାଗୁଛି ଏଠି ବୋଧେ କିଛି ଗୋଟେ ପ୍ରୋଗ୍ରାମ ଅଛି ନା କ'ଣ। ଯୋଉଠି ଯୋଉଠି ପ୍ରୋଗ୍ରାମ ଥାଏ ମୁଖ୍ୟମନ୍ତ୍ରୀ ଏମିତି ହେଲିକପ୍ଟରରେ ଲୋକଙ୍କ ପାଖକୁ ଆସନ୍ତି। ଲୋକ କାହିଁ ଧାଇଁଲେ? ଆୟା ଆମେ ଏତିକି ଜାଣିଛୁ, ଏଠି ମାନେ ଯାଜପୁର ପୌରପାଳିକାକୁ 150 ବର୍ଷ ହେଲା, ଆଉ ସେ ଜିଲ୍ଲାକୁ 25 ବର୍ଷ ହେଲା, ଯାଜପୁର ଜିଲ୍ଲାକୁ ସିଏ ଡବଲ ଧମାକା, ତେଣୁ ବିଶେଷ ଉତ୍ସବର ଆୟୋଜନ କରାଯାଇଛି। ସେଇ ଉତ୍ସବ ଦେଖିବାକୁ ଲୋକ ଆସିଥିଲେ। ଆଉ ଯେମିତି ଶୁଣିଲେ ଯେ ହେଲିକପ୍ଟରରେ ଆଉଛନ୍ତି, ଆଉ ଯେମିତି ଦେଖିଲେ ଆକାଶରେ ହେଲିକପ୍ଟର, ଲୋକ ତ ଅତର୍ଚ୍ଛା ଦୌଡ଼। ଆଉ ଆପଣ କହିବେ ମୁଖ୍ୟମନ୍ତ୍ରୀ ତ ନିଜେ ଲୋକଙ୍କ ପାଖକୁ ଆସୁଛନ୍ତି, ଇଏ ତାଙ୍କୁ ଦେଖିବାକୁ ଲୋକ କାହିଁ ଅତର୍ଚ୍ଛା ଧାଉଛନ୍ତି? କ'ଣ କଥା ଇଏ ତ ମନକୁ ପାଇଲା ନାହିଁ। ହେଲିକପ୍ଟର ଦେଖିବାକୁ? ଆରେ 2018ରେ କ'ଣ ଲୋକ ହେଲିକପ୍ଟର ଦେଖିବାକୁ ଏମିତି ହଅନ୍ତି? ହେଁ, ସତେ ଯେମିତି ହେଲିକପ୍ଟର ନୁହଁ, ମଙ୍ଗଳ ଗ୍ରହରୁ ଗୋଟେ ଅଜଣା ଯାନ ଆଇଛି କି? ଅବଶ୍ୟ ଆଜ୍ଞା ସ୍ୱତଃ ପ୍ରଶ୍ନ ମନ ଭିତରେ ଆସିପାରେ, 150 ବର୍ଷ ଗୋଟେ ମ୍ୟୁନିସିପାଲିଟିକୁ ହେଲାଣି ବୋଲି ମହୋତ୍ସବ ପାଳନ ହେଉଛି, ହେଁ, ଏ ଯାଜପୁର ଟାଉନ ସାରା ଲୋକ କ'ଣ ହେଲିକପ୍ଟର ଦେଖିନାହାନ୍ତି ଯେମିତି ଧାଇଁକି ଆଉଛନ୍ତି ଦେଖିବାକୁ? ହଁ, ଦେଖିଲେ ନବୀନ ବାବୁ ବୋଧେ ଲୋକ ମନ କଥା ବୁଝିପାଇଲେ। ସାରା ଯାଜପୁର ନେତାଙ୍କୁ ଧରିକି ବ୍ୟାଟେରୀ ଗାଡ଼ିରେ ବୁଲିଲେଣି, ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ଆମେ ବି ଅନ୍ୟତ୍ର ଯାଇ ଆମ ମନସ୍କାମନା ପୂର୍ଣ୍ଣ କରିବା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଚ୍ଛା, ବର୍ତ୍ତମାନ ଷେଣ୍ଢ ସାଙ୍ଗେ ଲଢ଼ିବା। ଆପଣଙ୍କ ଷେଣ୍ଢ ସାଙ୍ଗେ କ'ଣ ତମେ ଲଢ଼ିବ? ତମେ କ'ଣ କି ବୋଲା ଷେଣ୍ଢ ସାଙ୍ଗେ ଲଢ଼ିବାକୁ ହେଲେ ଆଉ ଗୋଟେ ତା ନେବୁଲ ଗୋଟେ ଷେଣ୍ଢ ଦରକାର ନାଇଁ କି? ସବୁ ରେଡି ଅଛି ଆଜ୍ଞା, ଦେଖନ୍ତୁ ଭାଇ, ଏଠି ତ ଗୋଟାଏ ଷଣ୍ଢ ଦିଶୁଛି, ଆଉ ଗୋଟାଏ କାହିଁ? କାହିଁ ଲଢ଼େଇ କେମିତି କ'ଣ କରିବ? ଏଇଠି ବା ଦେଖୁନାହାନ୍ତି, ଲଢ଼େଇ କରିବାକୁ ଆର ଷଣ୍ଢ ବି ସାର୍ଟର ହାତ ଟେକିକି ରେଡି ହେଲାଣି। ଆଟାକ୍। ଆଲୋ ଆଲୋ, ଇଏ ଭାଇ, ଇଏ ଆରେ ତମ ଦିହ ଭଲ ନାହିଁ ନା କ'ଣ କିଅ? ତମେ ଷଣ୍ଢ ସାଙ୍ଗରେ ଲଢ଼ିବାକୁ କାହିଁ ଆଇଲ? ହୁଇସିଲ ମାରିକି କାହିଁକି ହାଇୱେ କିଳାକୁ ଡାକୁଛ? ଇଏ ଯଦି ହବ ଦବ ଏବେ? ହଁ, ନାଇଁ ନାଇଁ, ଗୋଟାଏ ତମେ ଗୋଟେ ସୁସ୍ଥ ମସ୍ତିଷ୍କ ଲୋକ। ଏତେ କଥା ବୁଝେଇଲୁଣି ଆଜ୍ଞା, ସିଏ ଶୁଣିବାକୁ ନାହିଁ। ସିଏ ଷଣ୍ଢକୁ କହିଲେଣି ତୋ ମୁଣ୍ଡ ମାରିକି ହଲେଇ ଦେବି।
ତୋ ମୁଣ୍ଡ ମାରି ହଲେଇ ଦେଖେ।
ସିଏ କାହିଁ ଶୁଣିବାକୁ ଯିବେ ଆମ କଥା ଆଜ୍ଞା? ଦେଖନ୍ତୁ ଦୃଶ୍ୟ ବନ୍ଧୁ, ଷଣ୍ଢର ବି ୟାଙ୍କ ସାଙ୍ଗେ ଲଢ଼ିବାକୁ ଇଚ୍ଛା ନାହିଁ, ସିଏ ତାର ପଳଉଛି, ଇଏ ତାକୁ ଫିଟି ଫିଟିକି ଉସ୍କଉଛନ୍ତି। ପୁରା ମାଡ଼ଖିଆ କଥା ନୁହଁ। ଆମକୁ ଯାହା ଲାଗୁଛି ଆଜ୍ଞା, ୟାଙ୍କ ଦେହରେ ଆଜି ବୋଧେ କିଛି ବିରଳ ଶକ୍ତି ଚାଲିଯାଇଛି, ନହେଲେ କୋଉ ଗୋଟାଏ ଭଲ ମଣିଷଟା ଷଣ୍ଢ ପଛରେ ନାଗିବ ଆପଣ କହୁନାହାନ୍ତି ଟିକେ। ସେ ବିରଳ ଶକ୍ତିର ନାଁ ଯାହା ଆପଣ ସମସ୍ତେ ଭଲ ଭାବରେ ଜାଣନ୍ତି। ବିଭିନ୍ନ ନାମରେ ତାକୁ ବିଭିନ୍ନ ଲୋକ କହନ୍ତୁ, ଆମେ ଶ୍ରଦ୍ଧାରେ ତାକୁ ଢକଲମ ବୋଲି କହୁ। ଜଗନ୍ନାଥ ମଙ୍ଗଳ କର।
ଆରେ ନଟୁଆ ନାଚିବା ଟିକେ ବାଜିଲାଣି ପରା ଏକଡ଼ା ଏକଡ଼ା ରା। ପିଇବା ମଦ ପିଇବା ଚାକୁ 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 ଚାକୁ।
ଭାଇ ଆମର ହାଲକେଇକିନା ହିସାବରେ ଟିକେ ଲେଇ ଯାଇଛନ୍ତି, ତାପରେ ଆସି ଷଣ୍ଢ ସାଙ୍ଗରେ ଝଡ଼େଇ ଯାଉଛନ୍ତି। ଦେଖୁନ, ଷଣ୍ଢକୁ ମା ଭଉଣୀ କରି ଶୋଧିଲେଣି। ସିଏ ଓଡ଼ିଆ ବୁଝୁଛି, ତମକୁ ଜାଣିଛ ହଇଓ ବାବୁ, ତାକୁ ଶୋଧୁଛ। ଅବଶ୍ୟ ଇଆଡ଼ୁ ଆଉ ଜଣେ କିଏ ଭଦ୍ର ବ୍ୟକ୍ତି ବି ବୋଧେ ଏଠି ଅଛନ୍ତି, ଯିଏ ଭାଇକି ଉସ୍କଉଛନ୍ତି, ଶୁଣୁନାହାନ୍ତି।
ଷଣ୍ଢ ଉପରେ ବସିକିନା ଦେଖା, ଗୋଟାଏ କ୍ୱାଟ, ଗୋଟାଏ କ୍ୱାଟ।
ହଁ, ଷଣ୍ଢ ଉପରେ ବସିକି ଦେଖା।
ଲୋକଙ୍କୁ ପାରିହେବନି କିଏ ତମେ ଭାଇକି ଅଟକେଇବ କ'ଣ, ଓଲଟି ଉସ୍କଉଛ। ଅବଶ୍ୟ ସିଏ ମଜା ଦେଖିବେ। ଆର ଲୋକ ପଛେ ଷଣ୍ଢ ଦାଁତ ଖାଉ, ୟାଙ୍କର ମଜା ଦେଖା ସରୁନାହିଁ। ଦେଖନ୍ତୁ, ତାଙ୍କ କଥା ଶୁଣି ଏ ଭାଇ ବି ସତକୁ ସତ ଷଣ୍ଢ ପଛରେ ଦୌଡ଼ିଲେଣି ତା ପିଠିରେ ବସିବାକୁ। ଦେଲା ଦେଲା, ଛେଚି ଦେଲା। ସେ ବିଚାରା ପଶୁ ଆଜ୍ଞା, କେତେ ସହିବ ଭଦ୍ର ହେଲେ ବି। ଏ କିଛି ଦିନ ତଳେ ବନ୍ଧୁ ଆମେ ଦେଖିଥିଲୁ ଜଣେ ମଦୁଆ ଷଣ୍ଢ ଲଢ଼େଇ ଅଟକିବାକୁ ଯାଇ କେମିତି ଷଣ୍ଢ ଟେକି କଚାଡ଼ିଥିଲା ତାକୁ। ଇଏ ଷଣ୍ଢ ଉପରେ ବସିବାକୁ ଯାଉଥିଲା। ମହାଦେବ ନିଶା ତଥାପି ଛାଡ଼ୁନାହିଁ, ମୁଁ ତଥାପି ଷଣ୍ଢ ପଛରେ ଗୋଡ଼େଇଛନ୍ତି। ହଁ, ତମେ ପ୍ରକୃତରେ ତମ ଷଣ୍ଢ ସେଇଟା ମଣିଷଟା। ଇଏ ଆଜ୍ଞା ବାହାର ଦୃଶ୍ୟ ନୁହେଁ, ଆମ ଭୁବନେଶ୍ୱର ରସୁଲଗଡ଼ ପାଖର ଦୃଶ୍ୟ। ଭିଜୁଆଲକୁ ଆମର ଜଣେ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ସତର୍କ ହୁଅନ୍ତୁ ବନ୍ଧୁ, ଟିକେ ସଚେତନ ହୁଅନ୍ତୁ। ହସ କଥାର ସମୟ। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଗୋଟେ ହସ କଥା ପଠାଇଲେ। ଥରେ ରାମବାବୁ ଚିନ୍ତାରେ ଭାଙ୍ଗି ପଡ଼ିଥିବାର ଦେଖି ଦାମବାବୁ ତାଙ୍କୁ ପଚାରିଲେ, କହିଲେ ରାମବାବୁ କାହିଁ ଭାରି ମନ ଦୁଃଖରେ ଥିଲା ଭଳିଆ ଲାଗୁଛନ୍ତି, କ'ଣ ହେଇଛି କି? ରାମବାବୁ କହିଲେ କ'ଣ କହିବି ଦାମବାବୁ, ମୋ ସ୍ତ୍ରୀ ଆଉ ଆମ ଘର ଚାକର ଟୋକା ସେ ସଙ୍ଗାତ ହେଇଛନ୍ତି। ଆଲୋ ବାବୁ, ଯେତେବେଳେ ଦେଖ ସୋଫାରେ ବସିକି ଗପ ନବଉଛନ୍ତି ନବଉଛନ୍ତି, ମୋ ରକ୍ତ ଟକମକ ହେଇକି ଫୁଟୁଛି ଏଗୁଡ଼ା ଦେଖିଲେ। ଦାମବାବୁ ଟିକେ ମନ ଦୁଃଖ କରି କହିଲେ ଇଏ ତ ବଡ଼ କଷ୍ଟକର କଥା, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ରାମବାବୁ କହିଲେ ଏବେ ଯାଏଁ ତ ଭାବିନି, ହେଲେ ଆଜି ରାତିରେ ହିଁ କଥାଟାର ଫଇସଲା କରିଦେବି। ତା ପରଦିନ ରାମବାବୁକୁ ଦେଖି ଦାମବାବୁ ପଚାରିଲେ, ରାମବାବୁ ଫଇସଲା କଲେ? ରାମବାବୁ ଖୁସି ହେଇଗଲେ, କହିଲେ ଡେରି କଲି, ବିଦା କରିଦେଲି ନା ଆଉ। ଦାମବାବୁ କହିଲେ କାହାକୁ? ଚାକର ଟୋକାକୁ ବିଦା କରିଦେଲେ? ରାମ କହିଲେ ନାଇଁ ମ, ଚାକର ଟୋକାକୁ ବିଦା କଲେ ରୋଷେଇ କରିବ କିଏ? ଦାମବାବୁ ଆସିଗଲେ, ତାହେଲେ ଆପଣ ସ୍ତ୍ରୀକୁ ବିଦା କରିଦେଲେ? ରାମ କହିଲେ ନାଇଁ ମ, ତାକୁ ବିଦା କଲେ ସେ 15 ଦିନ ପରେ ପୁଣି ଫେରି ଆସିବ, ଲାଭ କ'ଣ ହବ? ଦାମବାବୁ ବିରକ୍ତ ହେଇଗଲେ, କହିଲେ ତାହେଲେ କାହାକୁ ବିଦା କଲେ? ରାମବାବୁ କହିଲେ ସୋଫାକୁ। କାଲି ରାତିରେ ସୋଫା ବିକିଦେଲି, ସୋଫା ଥିଲେ ତ ବସିବ, ସୋଫା ଥିଲେ ତ ସେଥିରେ ବସିକି ଗପିବ। ବ୍ରେକ୍। ଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶାନ୍ତିପୂର୍ଣ୍ଣ ଭାବରେ ଚାଷ କରିକି ଫସଲ ଅମଳର ସମୟ। ହଁ ଦେଖନ୍ତୁ ଦେଖନ୍ତୁ, ଚିନ୍ତା ଆସିଗଲା। କ'ଣ ଲେଖା ହେଲା ବ୍ୟାନରରେ? କୃଷକ ସମ୍ପର୍କ ମେଳା, କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଖେଳ ଖୋଦ ସଶକ୍ତିକରଣ ବାଲା ଆଇଛନ୍ତି ମାନେ କୃଷିର ଉନ୍ନତି 100 100 ଭାଗ ହେଲା ବୋଲି ଜାଣ। ଏ ଗୋଟେ ଭଲ ବେଳାରେ ଆମେ ଆଇଲେ। ଏଠୁ ଚାଷବାସ ବାବଦରେ ମସ୍ତ ତଥ୍ୟ ମିଳିବ ସବୁ। ଆଉ ଡେରି ନକରି ଜାଗା ଖଣ୍ଡେ ଦେଖି ତୁରନ୍ତ ବସନ୍ତୁ, ନହେଲେ ଫେଣ ଗହଳି ହେଇଯିବ, ସିଟ୍ ମିଳିବନି। ଆରେ ଦେଖ, ଖାଲି ଜାଗା ହିଁ ଜାଗା। ହୟ ଶ୍ରୋତା କାହାନ୍ତି? ଚାଷୀ ଭାଇ କୁଆଡ଼େ ଗଲେ? ଆସିନାହାନ୍ତି? ନା ନା, ଆସିଛନ୍ତି। ଦେଖନ୍ତୁ, ମୋଟେ ଏତିକି। ଆଉ ଆପଣ କ'ଣ ଭାବୁଥିଲେ ଲୋକ ହାଉଯାଉ ହଉଥିବେ, ଠେଲା ପେଲା ହଉଥିବେ ନା କ'ଣ? ଫ୍ୟାସନ ପରାମର୍ଶ ହେଇଛି ନା କ୍ରିକେଟ ଖେଳ? ଲୋକ ମାଡ଼ି ଆସିବେ, ଚେୟାର ଫିଲ୍ଅପ୍ ହେଇଯିବ। ଆଉ କୃଷି ପରାମର୍ଶ, ଆଉ ଆମ ଲୋକଙ୍କ କୃଷିରେ କେତେ ଆଗ୍ରହ ଆପଣମାନେ ତ ଜାଣିଥିବେ। ତେଣୁ କିଏ ଆସିବ, କାହିଁ ଆସିବ? ରକ୍ଷା କୁହନ୍ତୁ ଆଜ୍ଞା, ଏତିକି ଆଇଛନ୍ତି, ଇଜ୍ଜତ ବଞ୍ଚିଛି। ଆହୁରି ଦେଖନ୍ତୁ, ଏଠି ପୁଣି ଚାଷବାସ ସମ୍ପର୍କୀୟ ନୂଆ ନୂଆ ଉପକରଣ ବି ଆସି ଥୁଆ ହେଇଛି। ସବୁ ଅଛି, ଚାଷୀଙ୍କ ଯାହା ଦେଖା ନାହିଁ। ଗଞ୍ଜାମ ଜିଲ୍ଲା ଦୃଶ୍ୟ ବନ୍ଧୁ, ଆପଣ ଖାଲି ଦେଖନ୍ତୁ କେତେ ଚୌକି ପଡ଼ିଛି, ତା ଭିତରେ କେତେ ପୁରିଛି ଆଉ କେତେ ଖାଲି। ଅଧା ଚେୟାର ଆହୁରି ଥାକରୁ କଢ଼ା ହେଇନି, କାହିଁ କାଢ଼ିବ ବେକାର, ଟେଣ୍ଟ ହାଉସ୍ ବାଲାର କାମ ପଡ଼ିବ। ଶ୍ରୋତା ତ ହାତ ଗଣତି। ଅବଶ୍ୟ ବନ୍ଧୁ, ଶ୍ରୋତା ଥାଆନ୍ତୁ କି ନଥାନ୍ତୁ, ବକ୍ତା ରେଡି। ହଁ, ତଳେ ଯେତିକି ଲୋକ ଉପରେ ବି ସେତିକି ଅତିଥି ବୋଧେ ନା କ'ଣ? ଆଚ୍ଛା ଶୁଣିବା ଇଏ ବକ୍ତା ମ୍ୟାଡ଼ାମ କି ପରାମର୍ଶ ଦଉଛନ୍ତି କୃଷି ବାବଦରେ।
ଚାଷୀ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଚାଷୀମାନଙ୍କର ଉନ୍ନତି ହଉ।
ବହୁତ କଥା କହିଲେଣି ଚାଷୀଙ୍କ ବାବଦରେ।
ସରକାରଙ୍କ ବ୍ୟବସ୍ଥା ଅଛି, 12,000 ଟଙ୍କା ଦଉଛନ୍ତି ପାଇଖାନା ପାଇଁ।
ପାଇଖାନା? ଚାଷ ଭିତରେ ପାଇଖାନା କୁଆଡ଼େ ହେଲା?
ସରକାରଙ୍କ ବ୍ୟବସ୍ଥା ଅଛି, 12,000 ଟଙ୍କା ଦଉଛନ୍ତି ପାଇଖାନା ପାଇଁ।
ଓହୋ, ଦୂରଦୃଷ୍ଟି ଲଗେଇଛନ୍ତି ମ୍ୟାଡ଼ାମ, କଥା ବୁଝିବା ବନ୍ଧୁ। ଚାଷ ଭଲ ହେଲେ ଲୋକ ଭଲ ଖାଇବେ, ଭଲ ଖାଇଲେ ତ ପୁଣି ବାହାର କରିବାକୁ ଯିବେ, କୋଉଠିକି ଯିବେ? ଠିକ୍। ତେଣୁ ଚାଷବାସ ସାଙ୍ଗରେ ଘରେ ଘରେ ପାଇଖାନା ତିଆରି କରିବା ଉପଦେଶ ମଧ୍ୟ ଫ୍ରିରେ ମିଳୁଛି। ଏତେ କଥା ମ୍ୟାଡ଼ାମ କହିଲେଣି, ଶୁଣିବାକୁ ଯାହା ଲୋକ ନାହାନ୍ତି। ଆମେ ତ ଭାବୁଛୁ ଏଠି ଯେତିକି ଜଣ ଷ୍ଟେଜ୍ ତଳେ ବସିଛନ୍ତି ସିଏ ବି ୟାକୁ ଶୁଣୁଥିବେ କି ନାହିଁ ସନ୍ଦେହ। ଇଏ ପୁଣି ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ବନ୍ଧୁ, ମାନେ ବ୍ଲକ ସ୍ତରୀୟ ରେ ମୋଟେ ଏତିକି ଚାଷୀ। କୃଷକ ସମ୍ପର୍କ ମେଳା ହେଉଛି ବୋଲି ଚାଷୀକି ଜଣା ହେଇଥିଲା ଟିଏ? ପଚାରିବା ଜିଲ୍ଲା କୃଷି ଅଧିକାରୀ କ'ଣ କହୁଛନ୍ତି।
ଖରାକୁ ଟିକେ ରହିଲେନି, ଆଉ ସେଥିପାଇଁ ଟିକେ କମିଯାଇ ସେମାନେ ବସିଥିଲେ ଆଗରୁ। କିଛି ସମୟ ହେଲା ଆପଣଙ୍କ ଆସିବା ଆଗରୁ ସେମାନେ ବାହାରକୁ ଟିକେ ପଳେଇଛନ୍ତି।
ଓହୋ, ଲୋକ ବସିଥିଲେ, ଖରା ଯୋଗୁଁ ପଳେଇଲେ। ଚାଷୀକି କୁଆଡ଼େ ଖରା କାଟିଲା ମ। ହଁ ବନ୍ଧୁ, ଏଠି ଚାଷ ଭଲ ହେଉନାହିଁ ବୋଲି ଆତ୍ମହତ୍ୟା ଚାଷୀ କରୁଛି, ଋଣ ସୁଝି ପାରୁନି, ହେଲେ ଚାଷ ବାବଦେ ପରାମର୍ଶ ଦେଲା ବେଳକୁ କାହାର ଦେଖା ନାହିଁ। ହଁ, ଆମ ସରକାର ତ ଟଙ୍କାକରେ ଚାଉଳ ଦେଇଛନ୍ତି, ଆମକୁ ପରାମର୍ଶରୁ କ'ଣ ମିଳିବ? ଖାନା ଖାଇଦେଇ ଘରକୁ ଯିବା କଥା। କୋଉଠି ଖାଇବେ? ଆଚ୍ଛା, ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ଆମର ଆଜି ଏଇଠି ଭୋଜନ ପ୍ରସ୍ତୁତି ହେଇଛି, ସମସ୍ତେ ସେଇଠି ଯୋଗଦାନ ଦେବାକୁ।
ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ହେଇଛି। ଆଉ ତାହେଲେ ଏଇଟା ମେନ୍ ନା ମିଟିଂରେ, ଆଉ without eating there is no meeting. Malapatna ଆଳିରୁ ଅର୍ଘ୍ୟରୂପା ମାଣିକ ପଠେଇଛନ୍ତି ହସ କଥାଟେ। ଥରେ ଶିକ୍ଷକ ପଢ଼ଉଥିଲେ କ୍ଲାସ୍ରେ, କହିଲେ ଆଚ୍ଛା ପିଲେ କୁହ କୁକୁରର ଉପକାରିତା ବିଷୟରେ କିଏ କହିବ? ମକର ଠିକ ହେଇଗଲା, କହିଲା ସାର୍ ମୁଁ କହିବି, ସାର୍ ମୁଁ ଜାଣିଛି। ସେ କହିଲା ଆଚ୍ଛା ହଉ, କ'ଣ ଜାଣିଛୁ ବାପା କହ। କୁକୁର କହିଲା, ଏମାନେ ମକର କହିଲା ସରି, କୁକୁରର ଉପକାରିତା ସାର୍ ମୁଁ ଜୀବନରେ ଭୁଲି ପାରିବିନି। ଥରେ ଗୋଟେ ଦୌଡ଼ ପ୍ରତିଯୋଗିତାରେ ମୁଁ ଭାଗ ନେଇଥିଲି ସାର୍, ସବୁ ଦୌଡ଼ାଳିକଠୁ ମୁଁ ପଛରେ ପଡ଼ିଥିଲି ସାର୍, ଏକଦମ ଲାଷ୍ଟ। ଏତିକି ବେଳେ କ'ଣ ଲାଗେ ଜାଣି ଗୋଟେ ବୁଲା କୁକୁର ମୋତେ ପଛରୁ ଉଠେଇଲା, ଆଉ ତାକୁ ଦେଖି ଜୀବନ ବିକଳରେ ଏମିତିଆ ଦୌଡ଼ିଲି, ସେ ପ୍ରତିଯୋଗିତାରେ ମୁଁ ଫାଷ୍ଟ କି। ତା ଉପକାର ମୁଁ ଜୀବନରେ ଭୁଲିବି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜି କୋଉ ଛକକୁ ଜଗିବା କୁହନ୍ତୁ? ଆଜିକା ଛକକୁ ଯିବା ଆଗରୁ ଆଜ୍ଞା ଚାଲନ୍ତୁ ଟିକେ ଫ୍ଲାସବ୍ୟାକ୍ରେ ଛକ ଗୁଡ଼ାକ ଦେଖିଦେବା, ଯାହାକୁ ଆମେ ଆଗରୁ ବି ଦେଖିଛେ। ଏ ତ କ'ଣ ଛକରେ ହୁଏ, ଆଉ କିଏ ହେଲମେଟ୍ ପିନ୍ଧି ନଥିବ, କିଏ ରଙ୍ଗ ରୁଟ୍ରେ ଯାଉଥିବ, କିଏ ଟ୍ରାଫିକ୍ ଷ୍ଟପ୍ରେ ହାତ ଦେଖଉ ଦେଖଉ ଖସି ପଳାଉଥିବ। ହଁ, ହେଲେ ବନ୍ଧୁ ଆଜି ଯେଉଁ ଛକକୁ ଯିବା ସେଠି ସେମିତି କିଛି ହେଉନି, କାହିଁକିନା ସେ ଛକର ନାଁ ହେଲା ଇନଫୋସିଟି ଛକ, ରାଜଧାନୀର ମେନ୍ IT sector ଛକ। କ'ଣ ନୂଆ କଥା ସେଠି? ଟିକେ ରହିଯାଆନ୍ତୁ। ଇଏ ଛକ ଜଗୁଆଳି କୁଆଡ଼େ ଗଲେ କାହିଁ ଦିଶୁନାହାନ୍ତି? ଲାଗୁଛି ଛକ ଜଗୁଆଳି ବୋଧେ ସିଆଡ଼େ ଅଛନ୍ତି, ଦେଖିବା। ହେଁ, ନବୀନ ବାବୁ ଦିଶିଲେଣି। ଏ ସରି, ବୋର୍ଡଟା। ହଁ, ତାହେଲେ ଭାଇ ଛକ ଜଗୁଆଳି କୁଆଡ଼େ ଗଲେ ହୋ? ନାଇଁ ବନ୍ଧୁ, ଏଠି ଛକରେ କେହି ଜଗୁଆଳି ନାହାନ୍ତି। ମାନେ ଏ ଛକର ବିଶେଷତ୍ୱ ହେଲା ଏଠି ଆକଟ କରିବାକୁ କେହି ନାହାନ୍ତି, ହେଲେ ସମସ୍ତେ ଆୟତ୍ତରେ, ସମସ୍ତେ ସଚେତନ। ଏଠି ଟ୍ରାଫିକ ପୁଲିସକୁ ନୁହେଁ ବରଂ ଟ୍ରାଫିକ ସିଗ୍ନାଲ ଦେଖି ଲୋକ ନିୟନ୍ତ୍ରଣ ହେଉଛନ୍ତି, ଆଉ ସିଗ୍ନାଲ ଦେଲେ ଯାଉଛନ୍ତି। ଦେଖନ୍ତୁ ଦୃଶ୍ୟକୁ, ଖୁସି ଲାଗୁନି ବନ୍ଧୁ? କୋଉଠି ଟ୍ରାଫିକ ପୁଲିସ ଥାଇ ବି ଲୋକ ନିୟମ ଭାଙ୍ଗି ମାଡ଼ି ଯାଉଛନ୍ତି, ହେଲେ ଏଠି ଲୋକ ପୁରା ଟ୍ରାଫିକ ନିୟମ ଭିତରେ। ଏତେ ଦିନେ ଆମ ସ୍ମାର୍ଟ ସିଟିର ଗୋଟେ ସ୍ମାର୍ଟ ଦୃଶ୍ୟ ଆମେ ଦେଖିଲୁ ଭାଇ। ଅବଶ୍ୟ ୟାଙ୍କ ଭିତରୁ କେହି କେହି ନିୟମ ଭାଙ୍ଗି ପକାଉଛନ୍ତି, ହେଲେ ସିଏ ଗୋଟାଏ ଅଧେ ଅଭ୍ୟାସଗତ ଦୋଷ ଟିକେ ରହିବ ନା। ହେଲେ ବନ୍ଧୁ, ଯେତିକି ଲୋକ ଏଠି ସଚେତନ ସେମାନଙ୍କୁ ସମସ୍ତଙ୍କୁ ଆମେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଧନ୍ୟବାଦ ଦେବୁ, ସାଲ୍ୟୁଟ୍ ପାରିବୁ। ଭଉଣୀମାନେ କ'ଣ କହୁଛନ୍ତି ଆମର?
ଲେକିନ୍ ଏଇଠି ଏଟଲିଷ୍ଟ ଆପଣ ନିଜେ ଦେଖିପାରୁଥିବେ, ଏଇଠି ଟୋଟାଲି କେହି ବି ପୋଲିସ ବାଲା କିଛି ନାହାନ୍ତି, ଲେକିନ୍ ଅଟୋମେଟିକାଲି ଏଇଠି ସମସ୍ତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିକି ଏଇଠି ସବୁ କଣ୍ଟ୍ରୋଲ କରନ୍ତି। ତ ସେଇଟା ଗୋଟେ ଗୁଡ୍ ସାଇନ୍ ଭୁବନେଶ୍ୱର ପାଇଁ।
କିଛି ଦିନ ତଳେ ଆମେ କହିଥିଲୁ ବନ୍ଧୁ, ମନେ ଥିବ, ଦିନେ ଆମେ କିଛି ନୂଆ ଦୃଶ୍ୟ ଦେଖିବା ଛକରେ। ଏଇ ହେଉଛି ସେଇ ନୂଆ ଦୃଶ୍ୟ। ନୂଆ ଦୃଶ୍ୟ ତ ଦେଖିଲେ, କିନ୍ତୁ ଆମକୁ ଏ ନୂଆରୁ ବି ଗୋଟେ ଖିଅ ଦିଶିଲାଇ। ସିଗ୍ନାଲକୁ ଅନାନ୍ତୁ, ବୁଝିପାରିଲେ? ଆରେ ଇଏ କ'ଣ 3-4 ସେକେଣ୍ଡରେ ରେଡ୍ ହେଇଯାଉଛି ନାଲିଆ? ଆମେ ଯାହା ବୁଝିଲୁ ଏଠି ଲୋକଙ୍କର ତ୍ରୁଟି ସିନା ନାହିଁ, କିନ୍ତୁ ସିଗ୍ନାଲର ପ୍ରବଳ ଦୋଷ ରାଣ। ଦେଖନ୍ତୁ, ଏଇଲେ ସବୁଜ ସିଗ୍ନାଲ ଦେଲା, କିଛି ସେକେଣ୍ଡ ହେଇଛି କି ନାହିଁ ସିଗ୍ନାଲ ସାଙ୍ଗେ ସାଙ୍ଗେ ନାଲିଆ ହେଇଗଲା। ଗଣନ୍ତୁ ଆଉ ଥରେ ଦେଖିବେ, ଏ 4-5 ସେକେଣ୍ଡରେ ଯଦି ସିଗ୍ନାଲ ଯିବ ଲୋକ କ'ଣ ଉଡ଼ିକି ଯିବେ? ନାଇଁ ଆଜ୍ଞା, ଆମେ ଜାଣିପାରିଲୁ ଏ ସିଗ୍ନାଲ ଉଡ଼ାଜାହାଜ ପାଇଁ ହେଇଛି ରାଣରେ, ନହେଲେ କୋଉ ଯାନ କହୁନ 3 ସେକେଣ୍ଡରେ ଛକ ପାରି ହେଇଯିବ। ଦେଖନ୍ତୁ ଦେଖନ୍ତୁ, ଲୋକ ବି ଅଧା ବାଟ ଯାଉ ଯାଉ ସିଗ୍ନାଲ ନାଲିଆ। ଆରେ ଭାଇ, ସିଗ୍ନାଲ ତ ସେଇଭଳିଆ, ଲୋକଙ୍କୁ ଦୋଷ ଦେଇଦେବ କ'ଣ? ଇଏ ଭାଇକୁ ଦେଖନ୍ତୁ, ଇଏ ଟିକେ ଅନ୍ୟମନସ୍କ ଥିଲେ, ଟିକେ ଲେଟ୍ କରି ଯାଉ ଯାଉ ଗ୍ରୀନ୍ ଲାଇଟ୍ ପୁଣି ରେଡ୍ ହେଇଗଲା। ଭାଇ ଇଆଡ଼େ ସିଆଡ଼େ ଅନାନି, ଏଠି ସିଗ୍ନାଲ ଭେରି ଫାଷ୍ଟ। ଆମେ ଭାବୁଛୁ ବନ୍ଧୁ, ଯଦି କେହି ନୂଆ ଗାଡ଼ି ଚାଳକ କି ସ୍ଲୋ ଡ୍ରାଇଭର ଥିବେ, ସିଏ ବିଚାରା ସିଗ୍ନାଲକୁ ଦେଖି ଦେଖି ଗଲେ 20 ଥରରେ ଛକ ପାରି ହେବ। ହଉ ଯିବା ନା କ'ଣ? ଏ ନାଇଁ ଓ, ଫାଷ୍ଟଫୁଡ ବାସ୍ନା ଗୁଡ଼ାକ ନାକରେ ବାଜିଲାଣି ଆଜ୍ଞା। ଏଠି ରାସ୍ତାର ଅଧା ଏରିଆ ବ୍ୟବସାୟୀଙ୍କ କବ୍ଜାରେ। ଦେଖନ୍ତୁ, ଚାଲୋ ସଫ୍ଟୱେୟାର ସିଟି। ଯାଉ ଯାଉ ପୁଣି ଥରେ ସେଇ କଥା କହିବୁ, ଏଇ ଛକ ଭଳି ସବୁଠି ଯଦି ଲୋକ ଏମିତି ସଚେତନ ହେବେ ନା ଆଜ୍ଞା, କେଡ଼େ କଥା ହବ। ବନ୍ଧୁ ସଚେତନ ହୁଅନ୍ତୁ, ଟ୍ରାଫିକ ସିଗ୍ନାଲକୁ ମାନନ୍ତୁ। ଟ୍ରାଫିକ ବିଭାଗକୁ ବି ଟିକେ ଆମର ଅନୁରୋଧ ଭାଇ ହେ, ସିଗ୍ନାଲକୁ ଟିକେ ଦୃଷ୍ଟି ଦେବେ। ବର୍ତ୍ତମାନ ଚିଠିର ସମୟ। ଅପଲତା ଆରକୁ ଚିଠି ପଠାଇଛନ୍ତି, ମନୋହରପୁର ମୟୂରଭଞ୍ଜରୁ ଦେଇଛନ୍ତି, ଏବଂ ସେ ଲେଖିଛନ୍ତି ଯେ ବାବାମାନଙ୍କ କାରନାମାକୁ ନେଇକି ଆପଣ ନ୍ୟୁଜ୍ ଫ୍ୟୁଜ୍ରେ ବହୁତ କଥା ଦେଖିଲେଣି, ତେବେ ଅନ୍ଧ ଭାବରେ ବାବାଙ୍କ ଶରଣ ନେଉଥିବା ଲୋକମାନଙ୍କ ପାଇଁ ସେ ଗୋଟେ ଛୋଟିଆ କବିତା ଲେଖିଛନ୍ତି। କବିତା ଏଇଭଳି: ବାବାଙ୍କ ଶରଣ ଛାଡ଼ି ଦେଇ ମନ ନିଜଠି ଭରସା ରଖ, ଆପଣା ସିଂହରେ ମାଟି ତାଡ଼ିବାର କୌଶଳ ଏଣିକି ଶିଖ। ବନ୍ଧୁ, ନିଜ ସିଂହରେ ମାଟି ତଡ଼ାଯାଉ ଏବଂ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖାଯାଉ। ଅନ୍ଧ ଭାବରେ କାହା ପ୍ରତି ଆପଣଙ୍କର ସବୁତକ ସ୍ନେହ, ମମତା, ଶ୍ରଦ୍ଧା ଅଜାଡ଼ି ଦେବାର ସମୟ ଆଉ ନାହିଁ। ସାଧୁସନ୍ଥ ଅଛନ୍ତି, ସେଇମାନେ ଆଶୀର୍ବାଦ କରନ୍ତି। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ ବନ୍ଧୁ। ଆପଣଙ୍କ ଚିଠି ଆମକୁ ଏମିତି ମିଳୁଥାଉ, ଆପଣ ଆମକୁ ସାଙ୍ଗରେ ଏମିତି ରହିଥାନ୍ତୁ ଯେମିତି ରହିଛନ୍ତି ବିଗତ 10 ବର୍ଷ ହେଲାଣି। ଏବେ ଆମ ଠିକଣା ପୁଣି ଥରେ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, କିଛି ନୂଆ କଥା ନେଇ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବୁ। ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ପ୍ରସ୍ତୁତକର୍ତ୍ତା।